ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଏବଂ ବହୁତ ସାରା ପିଲା ୱରିଡ୍ ହେଇଛନ୍ତି ଏବଂ ବହୁତ ସାରା ପିଲା ୱେଟ୍ କରିକି ମଧ୍ୟ ରହିଛନ୍ତି କି ସାର୍, ଓଡ଼ିଶା CGL ବା OSSC CGLର ଭ୍ୟାକେନ୍ସି କେବେ ଆସିବାକୁ ଯାଉଛି, କାହିଁକି ଏପର୍ଯ୍ୟନ୍ତ ଆସୁନି? କାହିଁକି ନା ୟା ପୂର୍ବରୁ ଆପଣଙ୍କର ଓଡ଼ିଶା CGLର ଭ୍ୟାକେନ୍ସି ଆସିବାର ଥିଲା, ତ ବହୁତ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଯାଏଁ କାହିଁକି ଆସୁନି ଏବଂ କେବେ ଆସିବ, ଲେଟ୍ ହେବାର ମୁଖ୍ୟ କାରଣ କ'ଣ, ଏଇସବୁ କୋଶ୍ଚିନ୍ ଆପଣଙ୍କ ମନରେ ନିହାତି ରୂପରେ ଆସୁଥିବ। ଏବଂ ବହୁତ ସାରା ପିଲା ମଧ୍ୟ ଅନ୍ୟ ଭିଡ଼ିଓରେ ବି ଏଇ କମେଣ୍ଟ କରୁଛନ୍ତି କି ସାର୍, ଓଡ଼ିଶା CGLର ଭ୍ୟାକେନ୍ସି କାହିଁକି ଆସୁନି ଏବଂ କେବେ ଆସିବ, କାହିଁକି ଲେଟ୍ ହେଉଛି? ଓକେ, ତ ଆପଣମାନଙ୍କ ମନରେ ଯେଉଁ ସବୁ କୋଶ୍ଚିନ୍ ଆସୁଛି, ଯେମିତିକି ଆପଣମାନଙ୍କ ମନରେ ଆସୁଥିବ କୋଶ୍ଚିନ୍, ଓଡ଼ିଶା CGL ବା OSSC CGLର ଭ୍ୟାକେନ୍ସି କେବେ ଆସିବ, ଡେଟ୍ କେତେ ରହିବ, ଏକ୍ଜାମ୍ କେବେ ହେବ, ଏଜ୍ ଯେଉଁ ପୂର୍ବରୁ ଯେଉଁ ଏଜ୍ ଥିଲା ସେଇ ଏଜ୍ ଅନୁସାରେ ହେବ ନା ବର୍ତ୍ତମାନ ଯେଉଁ ନୂଆ ଏଜ୍ ଆପଣଙ୍କର ଚେଞ୍ଜ କରାଯାଇଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ତ ନୂଆ ଏଜ୍ ଆପଣଙ୍କର ଲାଗୁ ହେବ, ଭ୍ୟାକେନ୍ସି କେତେ ରହିବ, ବଢ଼ିକି ଆସିବ ଭ୍ୟାକେନ୍ସି ନା କମିକି ଆସିବ ଭ୍ୟାକେନ୍ସି, କାହିଁକି ଏତେ ଲେଟ୍ ହେଉଛି, ଲେଟ୍ ହେବାର କାରଣ କ'ଣ? ତ ନିହାତି ରୂପରେ ଆପଣଙ୍କର ମନରେ ଯାହା ବି କୋଶ୍ଚିନ୍ ଆସୁଛି, ସବୁ କୋଶ୍ଚିନ୍ର ସଲ୍ଭ ଏଇ ଭିଡ଼ିଓରେ ପାଇଯିବେ। ଆପଣମାନେ ଏଇ ଭିଡ଼ିଓର ଏଣ୍ଡ ସୁଦ୍ଧା ଆପଣଙ୍କର ମନରେ ଯାହା ବି ଡାଉଟ୍ ଥିବ, ସବୁକିଛି କ୍ଲିୟର ହେଇଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣମାନେ ଯଦି ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ, ଏମିତିକା ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଓଡ଼ିଶା CGLର ହେଉ, OSSCର ହେଉ, OSSSCର ହେଉ, ରେଲୱେର ହେଉ, ବ୍ୟାଙ୍କିଂର ହେଉ, ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ସବୁକିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ଜରୁର କରିନେବେ। କାହିଁକିନା ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ଆଣୁଛି ଏବଂ ସବୁକିଛି PDF file, ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସୁଛି, ସବୁକିଛି ମୁଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଅପଲୋଡ଼ କରୁଛି। ତ ନିହାତି ରୂପରେ Telegram channel BS study circle ଅଫିସିଆଲରେ join ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିଯିବ, ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ନିହାତି ରୂପରେ ମନରେ ଯେଉଁ କୋଶ୍ଚିନ୍ ଆସୁଛି, କାହିଁକି ଲେଟ୍ ହେଉଛି? ଓକେ, ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା CGLର ଭ୍ୟାକେନ୍ସି ବହୁତ ଜଲ୍ଦି ଆପଣଙ୍କର ଆସିବାକୁ ଯାଉଛି। ଏବଂ ଆଉ ଗୋଟେ କଥା, ଯେଉଁ ପିଲାଙ୍କର ମନରେ କୋଶ୍ଚିନ୍ ରହୁଛି କି ଏଇଟା ତ ଏଇ ମାସରେ ଆସିବା କଥା, ଏତେ ମାସ କ'ଣ ପାଇଁ ଗଲାଣି, ଲେଟ୍ କାହିଁକି ହେଉଛି? ତ ଦେଖନ୍ତୁ, ଲେଟ୍ ହେବାର କାରଣ କ'ଣ? ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଗୋଟିଏ ନୋଟିସ୍ ଭାଇରାଲ୍ ହେଉଛି, ଗୋଟିଏ ଲେଟର୍ଟିଏ ଭାଇରାଲ୍ ହେଉଛି। ଆପଣମାନେ ସମସ୍ତେ ଦେଖିଥିବେ କି ଆପଣଙ୍କର to the Secretary of Odisha Staff Selection Commission, ଆପଣଙ୍କର OSSC ତରଫରୁ ସେଇ ଲେଟର୍ଟି ଯାଇଛି ଏବଂ ସେଥିରେ ସବଜେକ୍ଟ ରହିଛି regarding inclusion of some Group B and Group C post under Odisha Service Rule 2022। Okay, ଆପଣମାନେ ଏଇ ନୋଟିସ୍ଟି ବା ଆପଣମାନେ ଏଇ ଲେଟର୍ଟି ସମସ୍ତେ ଭଲ ଭାବରେ ଦେଖିଥିବେ। ଓକେ, ତ ମୁଁ ବି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCକୁ କଲ୍ କରିଥିଲି। ଯାହା ବି ଇଣ୍ଟରନାଲ୍ ସୋର୍ସେସ୍ରୁ ଇନଫର୍ମେସନ୍ ମିଳୁଛି ଏବଂ ମୁଁ ତାଙ୍କୁ କଲ୍ କରିବା ପରେ ଯାହା ବି ଜାଣିଲି, ସେମାନଙ୍କ କହିବା ଅନୁସାରେ ଆପଣଙ୍କର ଯେଉଁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ କିଛିଟା ଆଡ଼୍ ହେବାକୁ ଯାଉଛି, ଯେଉଁଟାକି CGLରେ ଏପର୍ଯ୍ୟନ୍ତ ନଥିଲା ସେଇ ପୋଷ୍ଟ, ଯେଉଁଟାକି ଆଡ଼୍ କରାଯିବ। ଓକେ, ତ ନିହାତି ରୂପରେ ଆପଣମାନେ ଜାଣିଥିବେ, ଆପଣଙ୍କର BSSO junior assistant, ଆପଣଙ୍କର BSSO block social security officer ରହିଲା, ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ରହିଲା, ଜୁନିୟର କ୍ଲର୍କ ରହିଲା, ଯେଉଁଟାକି ଫିସରୀ ଡିପାର୍ଟମେଣ୍ଟର ରହିଲା, ଜୁନିୟର ଆକାଉଣ୍ଟାଣ୍ଟ ଯେମିତିକି ଆପଣଙ୍କର ମେଟ୍ରୋଲୋଜି ଡିପାର୍ଟମେଣ୍ଟର ରହିଲା। ଏତେ ସବୁ ପୋଷ୍ଟ ଆପଣଙ୍କର ଏଥିରେ ଆଡ଼୍ ହେବାକୁ ଯାଉଛି। ଓକେ, ତ ନିହାତି ରୂପରେ ଆପଣଙ୍କର ସେମାନଙ୍କର କହିବା ଅନୁସାରେ ଏଇସବୁ ପୋଷ୍ଟ, ଯେଉଁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ପୋଷ୍ଟ ସବୁ ଆଡ଼୍ ହେବାକୁ ଯାଉଛି, ସେଥିପାଇଁ ଆମକୁ କାମ କରିବାକୁ ପଡ଼ୁଛି ଏବଂ ସେଥିଲାଗି ଆପଣଙ୍କର ଟିକେ ଲେଟ୍ ହେଉଛି। ଓକେ, ତ ତାପରେ ମୁଁ କୋଶ୍ଚିନ୍ ପଚାରିଲି କି ସାର୍, ଯଦି ଲେଟ୍ ହେଉଛି ତାହେଲେ ସେଇଟା କେବେ ଆସିବାର ପସିବିଲିଟି ରହୁଛି ଏବଂ ଭ୍ୟାକେନ୍ସି କେତେ? ଆପଣଙ୍କ ମନରେ ନିହାତି କୋଶ୍ଚିନ୍ ଆସୁଥିବ, ଭ୍ୟାକେନ୍ସି କେତେ ଆସିବ ଏବଂ ଲେଟ୍ କେମିତି ହେଉଛି? ଓକେ, ତ ନିହାତି ରୂପରେ ଯଦି ଭ୍ୟାକେନ୍ସି କଥା କହିବି, ତାହେଲେ ଆପଣଙ୍କର ଯେମିତି ଆଗରୁ ଆପଣଙ୍କୁ ମୁଁ ମଧ୍ୟ ଜଣେଇଥିଲି କି ଆପଣଙ୍କର ପାଖାପାଖି 1500 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ନିହାତି ରୂପରେ ସେମାନେ ମଧ୍ୟ ସେଇ କଥା କହିଛନ୍ତି କି 1500 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ଏବଂ ଏଜ୍ କଥା ଯେଉଁ ପିଲାମାନେ ବହୁତ ସାରା ପିଲା ପଚାରୁଥିଲେ, ତ ଏଜ୍ ଆପଣଙ୍କର ନୂଆ ଏଜ୍ ଯେମିତିକି 21ରୁ 42 ରହିବ। ମିନିମମ୍ ଏଜ୍ ଆପଣଙ୍କର 21 ରହିବ, ଯେଉଁଟାକି ଗ୍ରାଜୁଏସନ୍ ଯେଉଁମାନେ ବି କ୍ଲିୟର କରିଛନ୍ତି, ସେମାନେ CGLକୁ ଫର୍ମ ଆପ୍ଲାଏ କରିପାରିବେ ଏବଂ ଏଇ ଏଜ୍ଟା କାଲକୁଲେଟ୍ କରାଯିବ 1 ଜାନୁଆରୀ 2025 ସୁଦ୍ଧା। ଓକେ, ତ ନିହାତି ରୂପରେ ଆପଣଙ୍କର ଏତେ ସାରା ଭ୍ୟାକେନ୍ସି ଆଡ଼୍ ହେବାକୁ ଯାଉଛି, ତ ନିହାତି ରୂପରେ ଆପଣଙ୍କର ଅଧିକ ଭ୍ୟାକେନ୍ସି ହେଇକି ହିଁ ଆସିବ। ଓକେ, ଏବଂ ଆଉ ଗୋଟେ କଥା, ବହୁତ ସାରା ପିଲା କହୁଛନ୍ତି ଯଦି ଏଇ ଯେଉଁ ଆଡ଼୍ ହେଇଯିବ, ତାହେଲେ କ'ଣ ଯେଉଁ ପୂର୍ବରୁ ଯେଉଁ ପୋଷ୍ଟ ସବୁ ଥିଲା, ଯେମିତିକି ଆପଣଙ୍କର ଏଇସବୁ ପୋଷ୍ଟ ଥିଲା କମନ୍ ଅଡ଼ିଟର, ଆପଣଙ୍କର କୋଅପରେଟିଭ୍ ଅଡ଼ିଟର, କୋଅପରେଟିଭ୍ ଇନ୍ସପେକ୍ଟର, ଆପଣଙ୍କର local fund auditor, inspector of supplies, ଏତେ ସାରା ଯେଉଁ ପୋଷ୍ଟ ଆପଣଙ୍କର CGL ଆଗରୁ ଥିଲା, ତ ଏଇ ପୋଷ୍ଟ ଗୁଡ଼ିକୁ କ'ଣ କାଟି ଦିଆଯିବ କି ନାହିଁ?
ଆପଣଙ୍କର ଯଦି ପୋଷ୍ଟ ଆଡ଼୍ କରାଯିବ, ଏଇ ପୂର୍ବ ପୋଷ୍ଟ ଯାହା ବି ଥିଲା, ତା ସହିତ ଯେଉଁ ପୋଷ୍ଟ ସବୁ କହିଲି ସେଇ ପୋଷ୍ଟକୁ ଆଡ଼୍ କରାଯିବ। ଆପଣଙ୍କର ଏତେ ସବୁ ପୋଷ୍ଟ ଆଡ଼୍ କରିସାରିଲା ପରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି କହିଲି, ଆପଣଙ୍କର 1500 ପ୍ଲସ୍ ଭ୍ୟାକେନ୍ସି ରହିଛି, ତ ସେତିକି ଭ୍ୟାକେନ୍ସି ଆପଣଙ୍କର ଆସିବ। ଓକେ, ଏବଂ ତା ସହିତ ପିଲାମାନଙ୍କ ମନରେ ଯେଉଁ କୋଶ୍ଚିନ୍ ଆସୁଛି, କେବେ ଆସିବ, ଆକୁରେଟ୍ ଡେଟ୍ କେବେ ଆସିବ? ତ ଦେଖନ୍ତୁ, ବହୁତ ଜଲ୍ଦି ଆସିବାକୁ ଯାଉଛି। ସେମାନେ ତ ଆକୁରେଟ୍ ଡେଟ୍ ସେମାନେ ମୋତେ ବି ଜଣାଇ ନାହାନ୍ତି କି ଆପଣଙ୍କର ସେମାନେ ଯିଏ ବି କଲ୍ କଲେ ସେମାନେ ଆକୁରେଟ୍ ଡେଟ୍ କେବେ ବି କହିପାରିବେନି। ହଁ, ଏକ୍ସପେକ୍ଟେଡ଼ ଡେଟ୍ ଯଦି କହିବେ ତାହେଲେ ଆପଣଙ୍କର ଅକ୍ଟୋବର ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିଯିବ ଏବଂ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଆପଣଙ୍କର ନଭେମ୍ବର ଲାଷ୍ଟ କିମ୍ବା ଆପଣଙ୍କର ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଓକେ, ତ ନିହାତି ରୂପରେ ଆପଣଙ୍କର ଅକ୍ଟୋବର ଲାଷ୍ଟ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିଯିବ OSSSC CGL ତରଫରୁ। ତ ନିହାତି ରୂପରେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ମନ ଲଗେଇକି ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବି ନୋଟିଫିକେସନ୍କୁ ୱେଟ୍ କରିଛନ୍ତି, ନୋଟିଫିକେସନ୍କୁ କେବେ ବି ୱେଟ୍ କରନ୍ତୁ ନାହିଁ, ଆପଣମାନେ ପ୍ରିପାରେସନ୍ ଜୋରଦାରରେ କରନ୍ତୁ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ କହିବି, ଏମିତିକା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଏମିତିକା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବାକୁ ହେଲେ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଯେବେ ବି ଅପଡ଼େଟ୍ ଆସିବ, ଅଫିସିଆଲ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। Telegram channel BS Study Circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ, ସବୁକିଛି ଇମ୍ପୋର୍ଟାଣ୍ଟ PDF ସେଥିରୁ ଆପଣମାନେ ପାଇପାରିବେ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. Preparation ଭଲ ଭାବରେ କରନ୍ତୁ। ସମସ୍ତଙ୍କୁ ମୋ ତରଫରୁ all the best. Jay Jagannath. Thank you very much to all of you. ଭଲରେ ସମସ୍ତେ ରୁହନ୍ତୁ।